ପିଲାମାନେ, ତମକୁ ଗୋଟେ ଆଜି ଭଲ କଥା ଶିଖେଇବି। ଗୁଡ ମ୍ୟାନର, ବ୍ୟାଡ ମ୍ୟାନର। ତାକୁ ଓଡିଆରେ କୁହନ୍ତି ଭଲ ଶିକ୍ଷା ଆଉ ଖରାପ ଶିକ୍ଷା। ଗୁଡ ମ୍ୟାନର, ବ୍ୟାଡ ମ୍ୟାନର। ଆଚ୍ଛା, ଯେତେବେଳେ ଆମକୁ କେହି ଡାକନ୍ତି, ତମ ନାଁ କଣ? କଣ? ଶିବାଂଶୀ, ଦିବ୍ୟାଂଶୀ। ତମକୁ ଡାକିଲେ ଧର ଦିବ୍ୟାଂଶୀ ଶଙ୍କର। ଶଙ୍କର। ତମକୁ ଶଙ୍କର ବୋଲି ଡାକିଲେ ତମେ କଣ କହିବ? ଆଜ୍ଞା। ତମକୁ ଯେତେବେଳେ ତମ ମାମା, ବାବା
ସେ ତ ସବୁବେଳେ କାଇଁ ଇଆଡେ ସିଆଡେ
ବାବା, ଏଠିକି ଆସ, ଏଠିକି ଆସ।
କଣ ହେବି?
ଏଠିକି ଆସ, ଏଠି ମୋ ପାଖକୁ ଆସ, ଏଠିକି ଆସ, ମୋ ପାଖକୁ ଆସ, ଏଠିକି ଆସ। ଅଛି। ଯେତେବେଳେ ତମ ଘରେ ତମକୁ କେହି ଡାକନ୍ତି ବା ବାହାରେ କେହି ତମକୁ ଡାକିବେ, ତମେ ସବୁବେଳେ କଣ କହିବ? ଆଜ୍ଞା, ଆଜ୍ଞା କହିବ। ଯେତେବେଳେ ତମକୁ ଖାଇବାକୁ ଦିଆଯିବ, ବସ ଏଠି, ବସ, ବସ, ମାମାଙ୍କ ପାଖରେ ବସ। ଯେତେବେଳେ ତମକୁ ଖାଇବା ପାଇଁ, ଇଆଡେ ଶୁଣ ମୋ କଥା, ଯେତେବେଳେ ତମକୁ ଖାଇବା ପାଇଁ ଦିଆଯିବ, ତମେ କଣ କରିବ? ଆଗ ହାତକୁ ଧୋଇବ, ତାପରେ ଖାଇବ। ଆଉ ଯେତେବେଳେ, ଶୁଣ, ଯେତେବେଳେ ଆମେ ମାନେ କାହାକୁ ଦେଖୁଛେ, ମୋ କଥା ଶୁଣିବ ନା ଶୁଣିବନି? ଶୁଣିବ ନା ଶୁଣିବନି? ମୋ କଥା ଶୁଣିବ ନା? ଯେତେବେଳେ ଆମ ଘରକୁ, ଦୁଷ୍ଟ ହବାନି, ଯେତେବେଳେ ଆମ ଘରକୁ କେହି ଆସନ୍ତି, ଆମେ ତାଙ୍କୁ କଣ କରନ୍ତି? ନମସ୍କାର। ଆମେ ଯେକୌଣସି ଅତିଥିଙ୍କୁ ଦେଖିଲେ, ଯିଏ ଆମ ଘରକୁ ଆସନ୍ତି, ଆମେ ତାଙ୍କୁ କଣ କହୁ? ନମସ୍କାର। ଆମ ଗୁରୁଜନ ମାନଙ୍କୁ ଆମେ ନମସ୍କାର କରୁ। ଆଉ ଯେତେବେଳେ ଆମେ ବାଥରୁମକୁ ଯିବା, ସେତେବେଳେ ଆମେ ହାତ ଗୋଡକୁ ଭଲରେ ଧୋଇକି ଆସିବା। ଆଉ ସକାଳୁ ଉଠିକି ସମସ୍ତେ ବ୍ରଶ କରୁଛୁ ନା ନାଇଁ? ସକାଳୁ ଉଠିଲେ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ସକାଳେ ବ୍ରଶ କରିବା। ସନ୍ଧ୍ୟା ରାତିରେ ଶୋଇବା ପୂର୍ବରୁ ବି ବ୍ରଶ କରି ଶୋଇବା। କଣ ପାଇଁ? ଦିନ ସାରା ଆମେ କେତେ ଚକୋଲେଟ ଖାଉଛେ, କେତେ ଖାଇବା ଖାଉଛେ, ସବୁ ଖାଇବା ଆମ ଦାନ୍ତରେ ଲାଗିକି ଆମ ଦାନ୍ତ ପୋକ ଖାଇବ। ତେଣୁ ସକାଳେ ବି ଆମେ ବ୍ରଶ କରିବା।
ମୁଁ ସନ୍ଧ୍ୟାବେଳେ ନା ମୁଁ ଘରେ ପିକନିକ ଯିବି।
ହଁ, ସକାଳେ ବ୍ରଶ କରିବା, ସନ୍ଧ୍ୟାରେ ବି ବ୍ରଶ କରିବା। ଯେତେବେଳେ ଆମେ ପାଠ ପଢିବା ପାଇଁ ଆସିବା, ଆମେ ସାଙ୍ଗସାଥିଙ୍କ ସାଙ୍ଗରେ କେବେ ହେଲେ ବି ଝଗଡା କରିବା ନାହିଁ। ଆଉ ଆମ ଜିନିଷକୁ ଠିକ ଜାଗାରେ ରଖିବା। ସମସ୍ତେ ବ୍ୟାଗ ନେଇକି ଯାଇକି ଏମିତି ଫୋପାଡି ଦଉଛେ, ଫୋପାଡିବାନି। ଆମ ବ୍ୟାଗକୁ ଠିକ ଜାଗାରେ ରଖିବା, ଆମ ଚପଲକୁ ଠିକ ଜାଗାରେ ରଖିବା। ତାପରେ ସବୁଦିନ ଆମେ ମୁଣ୍ଡକୁ କୁଣ୍ଡେଇବା, ନହେଲେ କଣ ହବ? ଉକୁଣି ହେଇଯିବ, ମୁଣ୍ଡ ମଳି ହେଇଯିବ। ତେଣୁ ସବୁଦିନ ମୁଣ୍ଡ କୁଣ୍ଡେଇବା, ସପ୍ତାହକୁ ଥରେ ମୁଣ୍ଡ ସଫା କରିବା, ହେଲା? ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଭଲ ସଫା ଡ୍ରେସ ପିନ୍ଧିବା, ହେଲା? ସନ୍ଧ୍ୟା ବେଳେ ସମସ୍ତେ ଖେଳି ସାରିକି ଯେତେବେଳେ ଘରକୁ ଯାଉଛେ, ଧୁଆ ଧୁଇ ହେଇକି ଠାକୁରଙ୍କୁ କଣ କରିବା? ନମସ୍କାର କରିବା, ପ୍ରାର୍ଥନା କରିବା, ହେଲା? ଆଉ ଯୋଉ ପିଲା ଗୁରୁଜନଙ୍କୁ ଦେଖିଲେ ନମସ୍କାର, ଶୁଣ, ଯୋଉ ପିଲା ଗୁରୁଜନଙ୍କୁ ଦେଖିଲେ ନମସ୍କାର କରେନି, ସିଏ ହଉଛି ବ୍ୟାଡ ପିଲା, ଖରାପ ପିଲା, ଦୁଷ୍ଟ ପିଲା। ଆଉ ଯିଏ ସବୁବେଳେ ସାଙ୍ଗସାଥିଙ୍କ ସାଙ୍ଗରେ ଝଗଡା କରେ, ସିଏ ହଉଛି ଦୁଷ୍ଟ ପିଲା। ତେଣୁ ଆମେ କେବେ ସାଙ୍ଗଙ୍କ ସାଙ୍ଗରେ ଝଗଡା କରିବାନି, ବୁଝିହେଲା? ଏଗୁଡା ହଉଛି ସବୁ ଭଲ ଶିକ୍ଷା ଆଉ ଖରାପ ଶିକ୍ଷା। ଆଉ ଯେତେବେଳେ ଖାଇବା ପାଇଁ ଯିବା, ସେତେବେଳେ ହାତ ସଫା କରିବା। ହାତ ଯଦି ସଫା ନ କରିବା, ତାହେଲେ ସେ ଖରାପ ପିଲା। ସେଟା ଭଲ ଶିକ୍ଷା ନୁହେଁ, ଖରାପ ଶିକ୍ଷା। ହାତ ଧୋଇକି। ଭେରି।